ଧାନ ସଂଗ୍ରହର ଶେଷ ଦିନ ପାଖେଇ ଆସିଲାଣି, ହେଲେ ସମବାୟ ବିଭାଗ, ଯୋଗାଣ ବିଭାଗ କିମ୍ବା ଜିଲ୍ଲା ପ୍ରଶାସନର ନିଦ ଭାଙ୍ଗୁନି। ଧାନ ସଂଗ୍ରହ କରାଯାଉନଥିବାରୁ ଚାଷୀଙ୍କର ଏବେ ଚିନ୍ତା ବଢ଼ିଯାଇଛି। ମଝିରେ ମଝିରେ ହେଉଥିବା ବର୍ଷା ଚାଷୀଙ୍କ ପାଇଁ ଏବେ କାଳ ସାଜିଛି। ବାଧ୍ୟ ହୋଇ ଚାଷୀ ଦଲାଲକୁ ବିକ୍ରି କରୁଛନ୍ତି। ସମସ୍ୟାର ସମାଧାନ ହେବ ବୋଲି ଯାଜପୁର ଜିଲ୍ଲା ଯୋଗାଣ ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି।
ମଣ୍ଡିରେ ଗଦା ହୋଇଛି ଧାନ, ହେଲେ କିଣିପାରୁନାହାନ୍ତି ସରକାର। ଏ ହେଉଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ କମାରଡିହି ଅଞ୍ଚଳର ଦୃଶ୍ୟ। କେବଳ କମାରଡିହି ନୁହେଁ, ଖାନନଗର, ନିଜାମପୁର, କଇଁଆ ଆଦି ଅନେକ ମଣ୍ଡିରେ ଗଦା ହୋଇଛି ଧାନ। ବର୍ଷା ଯୋଗୁଁ ଧାନ ଗଜା ହେବାକୁ ବସିଲାଣି। ବାଧ୍ୟ ହୋଇ ଚାଷୀମାନେ ଦଲାଲକୁ ବିକ୍ରି କରୁଛନ୍ତି ଧାନ। ଚଳିତ ମାସ ଶେଷ ସୁଦ୍ଧା ମଣ୍ଡିରେ ଧାନ ସଂଗ୍ରହ ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ମାତ୍ର ପ୍ରଶାସନର ଦାୟିତ୍ୱହୀନତା ଯୋଗୁଁ କଲବଲ ହେଉଛନ୍ତି ଚାଷୀ।
ମଣ୍ଡିରେ ଧାନ ଆଣି 5 ଦିନ ହେଲା ପକେଇ ରଖିକି ଆମେ ଧାନ ଦେଇପାରୁନୁ। ଆମେ ଗରିବ ଲୋକ, ଦିଅନା କର୍ଜ କରିକି ମହାଜନଠୁ ପଇସା ଆଣିକି ଚାଷ କରୁଥିଲୁ। ଆମ ସରକାର କହିଲେ ଧାନ ମଣ୍ଡିରେ ଦିଆଯିବ। ଆମର ତ ଟୋକନ ଯେତିକି ଚାଷ କରୁଛୁ ସେତିକି ଟୋକନ ବି ଆସିନି। ଯାହା କାନ୍ଦି କୁନ୍ଥେଇ ଯେତିକି ଆସିଛି ସେତିକି ଦେଲେ ଆମେ ଦିଅନା କର୍ଜ ମହାଜନଙ୍କର ପଇସା ସୁଝିବୁ।
4 ଦିନ ପରେ ମୋ ଝିଅର ଆଡ଼ମିସନ୍, କିନ୍ତୁ ମୁଁ ଟଙ୍କାଟା ପାଉନାହିଁ ଯେ ମୋ ଝିଅ ପାଠ ପଢ଼ିବ କେମିତି। ମୁଁ ଗୋଟେ କ'ଣ ଚାଷୀ ହେଲି ବୋଲି ମୁଁ କ'ଣ ଛୁଆ ପାଠ ପଢ଼ି ପାରିବନି? ମୁଁ ସରକାର ଆମେ ମାନେ 300 ଚାଷୀ ଆମ କଲେକ୍ଟର ମହାଶୟଙ୍କୁ ଦେଖା କରିବାକୁ ଯାଇଥିଲୁ ଏବଂ ସିଏସ୍ ଅଫିସକୁ 3 ଥର ଗଲୁଣି। କହୁଛନ୍ତି ହଁ କାଲି ଉଠିବ, କାଲି ଯିବ, ପହରଦିନ ଯିବ।
ଅସୁବିଧା ହେଉଛି, ମନମାନି କରୁଛି ମିଲର ଏବଂ ମନମାନି କରୁଛି ଜିଲ୍ଲା ପ୍ରଶାସନ କରୁଛି। ଆମେ ଜିଲ୍ଲାପାଳଙ୍କୁ ଜଣାଉଛୁ, ଜିଲ୍ଲାପାଳ କହୁଛନ୍ତି ମୁଁ ସିଆରସିଙ୍କୁ କହୁଛି ଗାଡ଼ି ତୁରନ୍ତ ପଠେଇବେ। ଏବଂ ପାଖରୁ ଦେଖି ଦେଖିକି ଆସିଛୁ ଯେ ଯେତେ ଥର ଆମେ ସିଏସ୍ଙ୍କୁ ଭେଟିଛୁ, ସେ ସେଦିନ କହୁଛନ୍ତି ଏ 4ଟା ଗାଡ଼ି ଯିବ, କମାରଡି ସମବାୟ ସମିତିକୁ ଯିବ ଏବଂ ଶ୍ରୀଗଣେଶକୁ ଯିବ।
ପ୍ରଶାସନିକ ଅବହେଳା ପ୍ରତିବାଦରେ ଚାଷୀମାନେ ମାତିଲେଣି। ଧାନ ବସ୍ତା ରଖି ଚାଷୀମାନେ ଚଳାଇଛନ୍ତି ଅନଶନ। ଆସନ୍ତା 24 ତାରିଖ ସୁଦ୍ଧା ଧାନ ନ ଉଠିଲେ ଧାନ ବସ୍ତା ରଖି ରାସ୍ତା ଅବରୋଧ କରିବା ପାଇଁ ଚେତାବନୀ ଦେଇଛନ୍ତି ଚାଷୀ। ସେପଟେ ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି, ଖୁବ୍ ଶୀଘ୍ର ଚାଷୀଙ୍କର ସମସ୍ୟାର ସମାଧାନ କରାଯିବ।
17ରୁ 20 4 ଦିନ ଭିତରେ ମାତ୍ର 2ଟି ଗାଡ଼ି ଦେଇଛନ୍ତି। ଆଉ ଚାଷୀମାନଙ୍କର ଧୈର୍ଯ୍ୟ ନାହିଁ ଯେ ତାଙ୍କର 24 ତାରିଖ 28 ତାରିଖ ପୂର୍ବରୁ ଧାନ ଯିବା ପାଇଁ। ତେଣୁ ଆମେ ଲିଖିତ ପ୍ରତିଶ୍ରୁତି ଦେଇଛୁ, 24 ତାରିଖ ଦିନ ଆମର ଯଦି ସମସ୍ୟା ସମାଧାନ ନ କରାଯାଏ, ରାଜରାସ୍ତା ନିଶ୍ଚିତ ଭାବରେ ଚାଷୀ ବସିବେ ଏବଂ ଆତ୍ମହତ୍ୟା କରିବା ପାଇଁ ମଧ୍ୟ ପଛେଇବେ ନାହିଁ।
ଯାହା ଚାଷୀଙ୍କୁ ଟୋକନ ଦେଇଛୁ 100% ଧାନ ଆମେ ରିସିଭ୍ କରିବୁ। ତେଣୁ ଯାହା ବି ପ୍ରୋବ୍ଲେମ୍ ହେଇଛି, ଆଜି ତ ମୁଁ ଜଏନ୍ କରିଛି, ମୁଁ ତା ବିଶେଷ ଭାବରେ ତାର କିଛି ମୁଁ ଇନଫର୍ମେସନ୍ ପାଇନି। ପାଇବା ପରେ ମୁଁ ଚେଷ୍ଟା କରିବି ନିଶ୍ଚିତ ଯାହା ବି ସମସ୍ୟା ହେଇଥିବ ତାକୁ ଆମେ ସମସ୍ୟାକୁ ଫଳପ୍ରଦ କରିବୁ ଏବଂ ଚାଷୀଙ୍କ ଧାନ ଯାହା ରହିଯାଉଥିବ, ପ୍ରୋବ୍ଲେମ୍ ହେଉଥିବ, ବିକ୍ରି କରିପାରୁନଥିବ, ଆମେ ନେବୁ।
ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।